ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏଇ ଅମୃତବାଣୀ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଅମୃତବାଣୀ କାର୍ଯ୍ୟକ୍ରମରେ ଏକ ସୁନ୍ଦର ଆଲୋଚନାର ବିଷୟ ରଖାଯାଇଛି। ବନ୍ଧୁ, ସେଇ ସୁନ୍ଦର ଆଲୋଚନାଟି କ'ଣ ନା, ପୃଥିବୀର ସର୍ବଶ୍ରେଷ୍ଠ ଆଶ୍ଚର୍ଯ୍ୟ କଣ? ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ଆଶ୍ଚର୍ଯ୍ୟ ମାନେ ଯେକୌଣସି ଏକ ବିସ୍ମୟ ସୂଚକ କାର୍ଯ୍ୟ କଲେ ତାହାକୁ ଆମେ ଆଶ୍ଚର୍ଯ୍ୟ ବୋଲି ଗଣିତ କରିଥାଉ। ଯେଭଳି କି କୌଣସି ଏକ ବ୍ୟକ୍ତି ଯଦି ଏଭରେଷ୍ଟ ଶୃଙ୍ଗକୁ ଚଢ଼ିଯାଆନ୍ତି କିମ୍ବା କୌଣସି ବ୍ୟକ୍ତି ଯଦି ସୁନାର ମହଲକୁ ତିଆରି କରିପାରନ୍ତି କିମ୍ବା କୌଣସି ବ୍ୟକ୍ତି ବିଶେଷ ସମୁଦ୍ରକୁ ଉଲ୍ଲଙ୍ଘନ କରି ପାର ହୋଇପାରନ୍ତି, ତାହେଲେ ଆମେ ତାହା ଆଶ୍ଚର୍ଯ୍ୟ ରୂପେ ଗଣିଥାଉ। କିନ୍ତୁ ବାସ୍ତବିକ ଦେଖିବାକୁ ଗଲେ ତାହା ସବୁଠାରୁ ଶ୍ରେଷ୍ଠ ଆଶ୍ଚର୍ଯ୍ୟ ନୁହେଁ ବନ୍ଧୁଗଣ। ତାହେଲେ କ'ଣ ସବୁଠୁ ଶ୍ରେଷ୍ଠ ଆଶ୍ଚର୍ଯ୍ୟ? ଥରେ ଏହି ପ୍ରଶ୍ନଟି ହିଁ ମହାଭାରତରେ ଯୁଧିଷ୍ଠିର ମହାରାଜଙ୍କୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ମହାଭାରତର ମହାନ ଯୋଦ୍ଧାମାନଙ୍କ ଭିତରୁ ଥିଲେ ଜଣେ ଯୁଧିଷ୍ଠିର ମହାରାଜ। ସେ ଯୁଧିଷ୍ଠିର ମହାରାଜଙ୍କୁ ଥରେ ଯକ୍ଷ ଥରେ ଏହି ପ୍ରଶ୍ନଟି ପଚାରିଥିଲେ ଯେ ପୃଥିବୀର ସର୍ବଶ୍ରେଷ୍ଠ ଆଶ୍ଚର୍ଯ୍ୟ କଣ? ତାହାର ଉତ୍ତର ସୁନ୍ଦର ଭାବରେ ଯୁଧିଷ୍ଠିର ମହାରାଜ ରଖିଥିଲେ, ତାହା ଆଜି ଶ୍ରବଣ କରିବା। ସେଇ ଯୁଧିଷ୍ଠିର ମହାରାଜ ଏତେ ସୁନ୍ଦର ଭାବରେ ପୃଥିବୀର ଆଶ୍ଚର୍ଯ୍ୟକୁ ବର୍ଣ୍ଣନ କରିଥିଲେ, ତାହା ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। କିନ୍ତୁ ତା ପୂର୍ବରୁ ଆମେ ଜାଣିବାକୁ ହବ ଯେ ଆଶ୍ଚର୍ଯ୍ୟ ରୂପେ କିଭଳି ଏହି ପୃଥିବୀ ଚାଲିଛି, ତାହାକୁ ବର୍ଣ୍ଣନା କରିଥିଲେ ସେଇ ଯୁଧିଷ୍ଠିର ମହାରାଜ। ଯୁଧିଷ୍ଠିର ମହାରାଜ କହିଲେ, କଣ ଆଶ୍ଚର୍ଯ୍ୟ ସବୁଠାରୁ ଶ୍ରେଷ୍ଠ ଆଶ୍ଚର୍ଯ୍ୟ? ଯଦି କୌଣସି ବ୍ୟକ୍ତି ସମୁଦ୍ରକୁ ପାର କରି ଆରପାରିକୁ ଚାଲିଗଲା, ତାହେଲେ ସେ ଆଶ୍ଚର୍ଯ୍ୟ ରୂପେ ଗଣା ହୋଇପାରିବ କି? ଏବଂ ଯଦି କୌଣସି ବ୍ୟକ୍ତି ଏଭରେଷ୍ଟ ଶୃଙ୍ଗକୁ ଯଦି ପାର ହୋଇଗଲା, ତାହା କଣ ଆଶ୍ଚର୍ଯ୍ୟ ରୂପେ ଗଣା ହେଇପାରିବ କି? ଯଦି କୌଣସି ବ୍ୟକ୍ତି ଯଦି ନୀଳ ନଦୀକୁ ମଧ୍ୟ ପାର କରି ଚାଲିଗଲା, ତାହା କଣ ଆଶ୍ଚର୍ଯ୍ୟ ହୋଇପାରିବ କି? କିନ୍ତୁ ନା ବନ୍ଧୁଗଣ, ବାସ୍ତବିକ ପକ୍ଷରେ ତାହା ଆଶ୍ଚର୍ଯ୍ୟ ହୋଇପାରିବ ନାହିଁ। କାହିଁକି ନା ସେଠାରେ ଯୁଧିଷ୍ଠିର ମହାରାଜ କହିଲେ, ସବୁଠାରୁ ଜୀବମାନଙ୍କର ଆଶ୍ଚର୍ଯ୍ୟ, ପୃଥିବୀର ସର୍ବଶ୍ରେଷ୍ଠ ଆଶ୍ଚର୍ଯ୍ୟ ହେଲା ଅହନି ଅହନି ଭୂତାନି ଗଚ୍ଛନ୍ତି ହ ଯମାଳୟମ୍ ଶେଷା ଜୀବିତୁମିଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମତଃ ପରମ୍। ସୁନ୍ଦର ଭାବରେ କହିଲେ ଯୁଧିଷ୍ଠିର ମହାରାଜ, କହିଲେ ଅହନି ଅହନି ଭୂତାନି ଗଚ୍ଛନ୍ତି ହ ଯମାଳୟମ୍। କହିଲେ ଯେ ଯୁଧିଷ୍ଠିର ମହାରାଜ ଯକ୍ଷଙ୍କୁ କହୁଛନ୍ତି, ହେ ଯକ୍ଷ, ଶୁଣନ୍ତୁ ଏହି ପ୍ରଶ୍ନର ଉତ୍ତରଟିଏ, ପୃଥିବୀର ସର୍ବଶ୍ରେଷ୍ଠ ଆଶ୍ଚର୍ଯ୍ୟ କଣ? ପୃଥିବୀର ସର୍ବଶ୍ରେଷ୍ଠ ଆଶ୍ଚର୍ଯ୍ୟ ହେଲା ଅହନି ଅହନି ଭୂତାନି। ଅହନି ଅହନିର ଅର୍ଥ ହେଲା ପ୍ରତିଦିନ। ସଂସ୍କୃତରେ କହୁଛନ୍ତି ଯେ ପ୍ରତିଦିନ ଏଇ ଲୋକମାନେ, ଏଇ ଭୂପୃଷ୍ଠର ଜୀବଜନ୍ତୁମାନେ ପ୍ରତିଦିନ ଯମପୁରକୁ ସମସ୍ତେ ଯାଆନ୍ତି। ଅହନି ଅହନି ଭୂତାନି, ଏଇ ଜୀବଜନ୍ତୁମାନେ ପ୍ରତିଦିନ କୌଣସି ନା କୌଣସି ସ୍ଥାନରେ ପୃଥିବୀର ଜଣେ ନା ଜଣେ ମରୁଛନ୍ତି। କେହି ଜନ୍ମ ଯେଭଳି ହେଉଛନ୍ତି, ସେ ମୃତ୍ୟୁ ମଧ୍ୟ ବରଣ କରୁଛନ୍ତି। ତେଣୁକରି ପ୍ରତିଦିନ ଯମାଳୟକୁ ଅନେକ ଲୋକ ଯାଆନ୍ତି। ଅହନି ଅହନି ଭୂତାନି ଗଚ୍ଛନ୍ତି ହ ଯମାଳୟମ, ଯମାଳୟକୁ ଯାଉଛନ୍ତି, ଯମଙ୍କ ପାଖକୁ ଯାଉଛନ୍ତି ପାପ କର୍ମ କରିବା ଦ୍ୱାରା। କିନ୍ତୁ ଶେଷାଃ ଜୀବିତୁମ୍ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମତଃ ପରମ। ଯେଉଁମାନେ ବଞ୍ଚିଛନ୍ତି, ଦେଖୁଛନ୍ତି ଯେ ସଂସାରରେ ନିଜର ଭାଇ, ବନ୍ଧୁ, ବାପା, ପିତା, ମାତା, ସ୍ତ୍ରୀ ସମସ୍ତେ ଛାଡ଼ି ଦିନେ ନା ଦିନେ ଚାଲିଯିବାକୁ ପଡୁଛି। ଏବଂ ଯେତେବେଳେ ସେମାନଙ୍କୁ ସେଇ ଦୃଶ୍ୟ ମାନବ ଦେଖିଥାଏ ଯେ ମୋର ବନ୍ଧୁ କିମ୍ବା ମୋର ପୁତ୍ର କିମ୍ବା ମୋର ପିତା କିମ୍ବା ମୋର ସ୍ତ୍ରୀ ଚାଲିଗଲେ, ସେ ବିରହ ଅନୁତାପରେ ଦଗ୍ଧୀଭୂତ ହେଇଥାଏ। କିନ୍ତୁ କିଛି ଦିନ ପରେ ସେ ସବୁ ପୁଣି ବିସ୍ମୃତ ହେଇଯାଇଥାଏ। ଏହି ସଂସାର ଭୌତିକ ମାୟାରେ ବଦ୍ଧ ହୋଇ ସୁଖ ଅନ୍ୱେଷଣ କରି ଦୁଃଖ ପାଇଥାଏ। ତାହେଲେ କିଭଳି ସେ ଏହି ସଂସାରରେ ଆଶ୍ଚର୍ଯ୍ୟକୁ ସେ ଅବଗତ ହୋଇପାରିବ? ତାହେଲେ କହିଲେ, ଯଦି ଆମେ ସେଇ ଦେଖିବା ଯେ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମାଳୟମ, ପ୍ରତିଦିନ ଯମାଳୟକୁ ଯାଉଛନ୍ତି, କିନ୍ତୁ ସେଥିରେ ଶେଷା ଜୀବିତୁମ୍ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟ ମତଃ ପରମ। ଯେଉଁମାନେ ଜୀବିତ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ସେମାନେ ନିଜ ନିଜର ମୃତ୍ୟୁକୁ ପାଶୋରି ଯାଇଛନ୍ତି।
ଦେଖୁଛନ୍ତି ଯେ ନିଜର ପ୍ରତିଦିନ ଯମାଳୟକୁ ଯାଉଛନ୍ତି, ସବୁଦିନ ମରୁଛନ୍ତି, ମୃତ୍ୟୁ ଲୋକକୁ ଯାଉଛନ୍ତି। ମୋର ଭାଇ, ମୋର ବନ୍ଧୁ, ମୋର ପୁତ୍ର, ମୋର ପତ୍ନୀ ସମସ୍ତେ ଧୀରେ ଧୀରେ ଚାଲିବାକୁ ପଡୁଛି। କିନ୍ତୁ ଏଇ ଜୀବମାନେ ନିଜର ମୃତ୍ୟୁକୁ ପାଶୋରି ଯାଇ ବିସ୍ମୃତ ହୋଇ ନିଜେ ସୁଖ ଅନ୍ୱେଷଣ କରିବାକୁ ଲାଗିଛନ୍ତି। ଏହା ହିଁ ବାସ୍ତବିକ ପକ୍ଷେ ଏହା ହିଁ ସର୍ବଶ୍ରେଷ୍ଠ ଆଶ୍ଚର୍ଯ୍ୟ ଅଟେ ଯେ ନିଜର ମୃତ୍ୟୁକୁ ପାଶୋରି ଯାଇ ଏ ସଂସାରର ଭୌତିକ ସୁଖକୁ ପାଇବା ପାଇଁ ଅନ୍ୱେଷଣ କରନ୍ତି। ଏହା ହିଁ ବାସ୍ତବିକ ପକ୍ଷରେ ଆଶ୍ଚର୍ଯ୍ୟକର ଘଟଣା ଅଟେ। ଏଇଭଳି ଭାବରେ ସୁନ୍ଦର ଉତ୍ତର ଦେଇଥିଲେ ଯୁଧିଷ୍ଠିର ମହାରାଜ। ତେଣୁକରି ଅତଏବ ଜୀବମାନେ, ଆପଣମାନେ ଜାଣି ରଖନ୍ତୁ, ସଂସାରର ଭୌତିକ ସୁଖକୁ ଅନ୍ୱେଷଣ ନ କରି ଭଗବାନଙ୍କର ହରିନାମ କୀର୍ତ୍ତନ ଏବଂ ଭଗବାନଙ୍କର ହରିନାମ କୀର୍ତ୍ତନ ସହ ଭଗବାନଙ୍କର ପୂଜା ପାଠ ଆଦି କରିବା, ଏହା ହିଁ ଜୀବନର ଶ୍ରେୟସ୍କର ଅଟେ ବନ୍ଧୁ। ଏଥି ନିମନ୍ତେ ଆପଣମାନେ ସଦା ସର୍ବଦା ସେହି ଶ୍ରୀହରିଙ୍କର, ଏଇ ଉତ୍କଳର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ଅମୃତ ନାମ ଏବଂ ଅମୃତ ସେବା କରି ଜୀବନକୁ ଆପଣ ସଫଳ କରନ୍ତୁ।